ଓରିକ୍ଲିନ୍ କାରଖାନା ମଧ୍ୟରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ। ପରିବାର ଓ ସମ୍ପର୍କୀୟମାନେ ମୃତକଙ୍କ ଶବକୁ କାରଖାନା ସମ୍ମୁଖରେ ରଖି ପୁଅକୁ ଚାକିରି ଓ ମୃତକଙ୍କ ବାବଦକୁ ଭରଣ ପୋଷଣ ଦାବି କରି ଧାରଣାରେ ବସିଛନ୍ତି। ଟାଙ୍ଗୀ ଓରିକ୍ଲିନ୍ କାରଖାନାରେ ଶ୍ରମିକଙ୍କ କାମ କରୁଥିବା ବେଳେ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ଲୋକେ ସମ୍ପର୍କୀୟମାନେ ମୃତକଙ୍କ ଶବକୁ କାରଖାନା ସମ୍ମୁଖରେ ରଖି ଧାରଣା ଦେବା ସହ ମୃତକଙ୍କ ପୁଅକୁ ଚାକିରି ଓ 10 ଲକ୍ଷ ଟଙ୍କା ଦାବିରେ ଧାରଣାରେ ବସିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ସମସରପୁର ଗାଁର ମକର ବେହେରା ଦୀର୍ଘ 21 ବର୍ଷ ହେବ କଟକ ଟାଙ୍ଗୀ ନିକଟ ଓରିକ୍ଲିନ୍ କାରଖାନାରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ସକାଳ 7:30ରେ ଆସି କାରଖାନାରେ କାମ କରୁଥିଲେ। ସରକାରଙ୍କ ନିୟମ ଅନୁସାରେ ସକାଳ 7ଟାରୁ 11 ମଧ୍ୟରେ ଶ୍ରମିକମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଥିଲାବେଳେ କିଭଳି ଓରିକ୍ଲିନ୍ କର୍ତ୍ତୃପକ୍ଷ ତାଙ୍କୁ ଦିନ ଦ୍ୱିପହର ଅର୍ଥାତ୍ 1 ପର୍ଯ୍ୟନ୍ତ କାମ କରାଉଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଓ ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ପାଖାପାଖି ଶ୍ରମିକ ମକରଙ୍କ ମୃତ୍ୟୁକୁ 4 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ନା କେହି କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ କେହି ଆସୁନଥିବାରୁ କାରଖାନା ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆମର ଜଣେ ଦାଦା ଆଜିକି 21 ବର୍ଷ ହେଲା ମକର ବେହେରା, ସିଏ ଓରିକ୍ଲିନ୍ କମ୍ପାନୀରେ 20 ବର୍ଷ 21 ବର୍ଷ ହେଲା ଚାକିରି କରି ଆସୁଥିଲେ। ବର୍ତ୍ତମାନ ତାଙ୍କୁ 56 ବର୍ଷ। ତାଙ୍କୁ ସକାଳ 7:30ରେ ସେ ଆସି ଜଏନ୍ କରିଛନ୍ତି। ଉଦୁଦିଆ ଖରାରେ ଗଭର୍ଣ୍ଣମେଣ୍ଟ ନିୟମ କରିଛି 11ଟା 11:30 ଯାଏ କମ୍ପାନୀ ବନ୍ଦ କରିବା ପାଇଁ। ତାଙ୍କୁ ତାଙ୍କ HR ତାଙ୍କୁ ପୁରା 1 1:30 ଯାକେ ପୁରା ଖଟେଇଛନ୍ତି। ଟୋକେଇ ମୁଣ୍ଡ ବୋଝେଇ ନେଇକି ଯାଉଥିଲା, ତାର ଡେଥ୍ ହେଇଗଲା। ତାକୁ ତାଙ୍କର ଆମ୍ବୁଲାନ୍ସ ଥାଇକିରି, କମ୍ପାନୀର ଆମ୍ବୁଲାନ୍ସ ଥାଇ ଆମ୍ବୁଲାନ୍ସ ନାହିଁ, ଟାଟା ଏସି ଦେହରେ ନେଇ ତାକୁ ଆମର ଟାଙ୍ଗି PSC ନେଇଥିଲେ। PSC ତାଙ୍କୁ କହିଲେ ମୃତ୍ୟୁ ଡେଡ୍ ହେଇଯାଇଛି। ତାଙ୍କୁ ନେଇ କଟକ SCB medical ଯାଇଛନ୍ତି। କାହିଁକି ପଠେଇଲେ ସେଇଟା ଆମେ ଆଜ୍ଞା କହିପାରିବୁ ନାହିଁ। ଘରବାଲାଙ୍କୁ ଖବର ଦେଇନାହାନ୍ତି। ଘରବାଲା ଯେତେବେଳେ ଖବର ପାଇଲୁ ଆମକୁ ଫୋନ୍ କଲେ। ଆମେ କଟକରେ ସବୁ ଥିଲୁ, ଆମର ଗୋଟେ ମିଟିଂ ଥିଲା, ଗୋଟେ ବ୍ୟାଙ୍କ ମିଟିଂ ଥିଲା, 8-10 ଜଣ ଯାଇଛୁ। ସେଠି ଏମିତି ଆମେ ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଇଲା ବେଳକୁ ତାଙ୍କର ଯିଏ HR ଯାଇଥିଲେ ସିଏ ତାଙ୍କୁ ପୋଷ୍ଟମର୍ଟମ ନ କରି ତାଙ୍କୁ ନେଇକିରି କମ୍ପାନୀ ଆଗକୁ ନେଇଯାଇଛନ୍ତି। ଫୁଲ ତୋଡ଼ା ଦେଇକିରି 5000 ଟଙ୍କା ଦେଉଛନ୍ତି, ତମେ ନେଇକିରି ସଂସ୍କାର କର। ଆମେ ଆସି ପହଞ୍ଚିଗଲୁ, କ'ଣ ହେଇଛି ନା ଏଇଆ। ସେ କହିଲେ ଆମ ଭାଇମାନେ ଆସନ୍ତୁ। ସେ ପୁଅର ଯେଉଁ ମରିଛନ୍ତି ତାଙ୍କ ପୁଅ ଆସି କହିଲେ, ଫୋନ୍ କଲେ। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ କମ୍ପାନୀ ଆମେ ଦାୟୀ କଲୁ। ଏଠି ଆସି 2ଟା ବେଳୁ 2:30 ବେଳୁ ଏଠି ଆମେ ଶବ ପଡ଼ିଛି। କମ୍ପାନୀ ଲୋକ ଭିତରେ ପଇଛନ୍ତି, ଅଲଗା ବାଟେ କମ୍ପାନୀ ଲୋକ ଯିଏ ଚାକିରି କରିଛନ୍ତି ତାଙ୍କୁ ସବୁ ବାହାରି କରିଦେଉଛନ୍ତି। ସେ କଥା ଗଲା, ଆମକୁ ଆସିକିରି 10,000ରୁ 20,000 ଦେଉଛନ୍ତି। ଆମେ ଦାବି ଯେଉଁଟା କହିଲୁ, ସନ୍ଧ୍ୟା 5ଟା 5:30 ବେଳୁ IIC sir ଆସିଲେ, ଟାଙ୍ଗିର IIC sir ଆସିଲେ, SDO sir ଆସି ପହଞ୍ଚିଲେ। ତାଙ୍କ ଦ୍ୱାରା ଆମେ କହିଲେ ତମର କ'ଣ, ଆମେ ଯେଉଁ ଦାବି ରଖିଥିଲୁ 4ଟା ଜିନିଷ, ତାଙ୍କ ପୁଅ ଗୋଟେ ଚାକିରି ପାଉ, ବର୍ତ୍ତମାନ ଶବ କେମିତି ସଂସ୍କାର ହେବ ତା ପାଇଁ କିଛି ଦିଆଯାଉ, ତାପରେ ଅର୍ଥ ପାଇଁ ତାଙ୍କ ମା ଯେମିତି ପେନସନ୍ ଗଣ୍ଡା କ'ଣ ପାଇବେ ସେଇଟା ଲେଖିଥିଲୁ। ପ୍ଲସ୍ ଆମେ ଦାବି କରିଥିଲୁ 10 ଲକ୍ଷ ଟଙ୍କା ଆମେ ଦାବି କରିଥିଲୁ, ଗରିବ ଲୋକଟା ଆମେ ତା ପାଇଁ ଦାବି କରିଥିଲୁ। ଆମକୁ II sir, SDO sir ଆମକୁ ନେଇକିରି ଗଲେ ଭିତରକୁ, ମୋତେ ନେଲେ, ଆମର ୱାର୍ଡ଼ ମେମ୍ବର ଯାଇଥିଲା, ଆଉ 2 ଜଣ ଭାଇ ଯାଇଥିଲେ, ତାଙ୍କ ପୁଅ ଯାଇଥିଲା। ଆମକୁ ନେଲା ପରେ ସେଠି ଏତେ ଅବସ୍ଥା, ମାନେ SDO sir ଆଉ II sir ଯାଇଛନ୍ତି, ଗୋଟେ ପାଣି ବୋତଲ ନାହିଁ। ସାର୍ ବି ବିଗିଡ଼ିଲେ, ତାଙ୍କୁ ମାନେ ପାଣି ବୋତଲ ଦେଇଛନ୍ତି, ଗୋଟେ ଗିଲାସ ଇଏରେ ବୋତଲରେ ପୂରେଇକି ନେଇ ଦେଇଛନ୍ତି। ଆମକୁ ସେଠି ବସେଇଲେ, ବସିଲା ବେଳେ ଆମକୁ 50,000 ଟଙ୍କା କହିଲେ ଦେବେ, ପ୍ଲସ୍ ଆମକୁ ଏ 3ଟା କଥାରେ ରାଜି ହେଲେ, 10 ଲକ୍ଷ ଟଙ୍କା ରାଜି ହେଲେ ନାହିଁ। ଯେମିତି ନହେଲେ SDO sir IIC ଉଠି ଆଇଲେ, ମୋ ମିଡ଼ିଆ ବନ୍ଧୁମାନେ ପଶିଲେ ଭିତରୁ। ଏବେ ଆମେ ଚାହୁଁଛୁ 10 ଲକ୍ଷ ଟଙ୍କା ଆମର ଡିମାଣ୍ଡ। 10 ଲକ୍ଷ ଟଙ୍କା ନ ନେଲେ ଆମେ ସବୁକୁ ଏଠି ପକେଇକି ରଖିବୁ, କେସ୍ କରିବୁ, ଆମେ କେସ୍ କରିବୁ। ଆମେ ବି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, କି ଆମେ ଦରକାର ପଡ଼ିଲେ ଆମ ଲୋକାଲ ବିଧାୟକ ପାଖକୁ ଯିବୁ। ବର୍ତ୍ତମାନ ବି କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ଗେଟ୍ ଭିତରୁ ବାହାର କରିଦେଲେ, ତାଙ୍କର ପୋଷ୍ଟମର୍ଟମ SDO sir କହିଲେ ଏଠି କ'ଣ କରିବେ। ଆମ ଦାବି ପୂରଣ ହେଲେ ଆମେ ଏଠି ଶବ ଉଠେଇବୁ, ନହେଲେ ଉଠେଇବୁ ନାହିଁ।
ମୋ ନାଁ ରବୀନ୍ଦ୍ର ରାଉତ, ମୁଁ ମକର ବେହେରାର ପୁତୁରା ହେବି। ଆମକୁ
ଆପଣ କ'ଣ ଆଜି ଆଲୋଚନା କରିଛନ୍ତି ତା ଭିତରେ ଯାଇ?
ଆମକୁ ଆଲୋଚନା କଲେ, ଆମେ କିଛି ଆସ ଆମେ ଫାଇନାଲ୍ କରିବା ଆଉ ତମେ ନେଇଯିବ। ଆମେ ତା ବାହାରେ ରହିଲା ବେଳେ ଗୋଟେ କଥା କହୁଛନ୍ତି, ଭିତରକୁ ସେଇଠୁ ଡାକିଲେ ରିକ୍ୱେଷ୍ଟ କରି ଏଠୁ ଆମେ ଗଲୁ ସାର୍ଙ୍କ ସାଙ୍ଗରେ। ସାର୍ ସେଇଠୁ ବି ବସିଲେ ପାଖରେ। ସାର୍ ବସିଲା ପରେ ଆମକୁ ଫାଷ୍ଟ କହୁଛନ୍ତି ଯେ ଆମେ ଆପଣଙ୍କ ପ୍ରୋସେସିଂରେ ଯାହା ଅଛି ଆମେ କରିବୁ, ଅନ୍ୟ କିଛି ଆମେ ଟଙ୍କାଟେ ଆପଣଙ୍କୁ ଦେଇପାରିବୁନି, ଫାଷ୍ଟ କହିଲେ। ତାପରେ ଏଠୁ ଆମେ ଯଦି ବାଧ୍ୟ କଲୁ, ସାର୍ ଏଠୁ ବାଧ୍ୟ କଲେ, କହୁଛି ନାହିଁ ଆମେ 50,000 ଭିତରେ ଦେଇପାରିବୁ, ଆଉ ତାଠୁ ଦେଇପାରିବୁନି। ଗୋଟେ ଏମ୍ପ୍ଲୟିର ଫାଷ୍ଟ ଏଡ଼୍ ନାହିଁ। ତାପରକୁ ଦ୍ୱିତୀୟତଃ ଆମ୍ବୁଲାନ୍ସ ଥୁଆ ହେଇଛି, ଆମ୍ବୁଲାନ୍ସ ନେଉନାହାନ୍ତି, ସେଠି ଖାଲି ସେମିତି ଟାଟା ଏସିରେ ପକେଇକି ନେଇ ପଳେଇ ଯାଉଛନ୍ତି, ଯେମିତି ଗୋଟା ଇଏ
24 ବର୍ଷ ହେଲା ଏଠି କମ୍ପାନୀରେ କାମ କରୁଥିଲେ, କିନ୍ତୁ ତାଙ୍କର କୌଣସି ପରମାନେଣ୍ଟ ହେଇନି।
ନାଇଁ, ତାଙ୍କୁ ପରମାନେଣ୍ଟ ଯେଉଁଟା ହେଇଛି ସେଇଟା ମାନେ କିଛି ମୂଲ୍ୟ ହିଁ ନାହିଁ। ସେ ପରମାନେଣ୍ଟର ମୂଲ୍ୟ ନାହିଁ। ସିଏ ଯେଉଁ ପଇସା କହୁଛନ୍ତି ତାଙ୍କ ପରିବାର ଭରଣ ପୋଷଣ ହେଇପାରିବନି। ଆଉ ତାଙ୍କୁ ଫାଷ୍ଟ ଏଡ଼୍ ବହୁତ ଅସୁବିଧାରେ ତାଙ୍କୁ ନେଇଛନ୍ତି, ନହେଲେ ସିଏ ବଞ୍ଚି ଯାଇଥାନ୍ତେ ଲୋକ। ତାଙ୍କର ଫାଷ୍ଟ ଏଡ଼୍ର କିଛି ପ୍ରୋବ୍ଲେମ୍ ନାହିଁ। ସିଏ ଏଠୁ ଡାଇରେକ୍ଟ ଯେତେବେଳେ ମରିଯାଇଛି, ସେ ମିଛରେ ଖାଲି ହାଉଲିଂ ପାଇଁ ନେଇଛନ୍ତି ଏଠିକି। କାରଣ କୌଣସି କାଗଜପତ୍ର ଯେତେବେଳେ ମାଗିଲୁ, ସାର୍ ମାଗିଲେ, କିଛି ତାଙ୍କ ପାଖରେ ନାହିଁ।
ମେଡିକାଲ କାଗଜପତ୍ର ହିଁ ନାହିଁ।
କେବଳ ଦେଖାଉଛନ୍ତି ଗୋଟେ ରସିଦ, ତା ଛଡ଼ା କିଛି ନାହିଁ।
କିଛି ନାହିଁ।
ହେଲେ ତାପରକୁ ଆମର ପୋଷ୍ଟମର୍ଟମ ବି କରିନାହାନ୍ତି ଏଠି।
ମେଡିକାଲ ନେଲେ ତାର ପ୍ରେସକ୍ରିପସନ ଥାଏ।
କିଛି ନାହିଁ, କିଛି ସେଗୁଡ଼ା ଦେଖାଉନାହାନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି ଆଜିକାଲି ସେ ଆସୁନି, ସବୁ କମ୍ପ୍ୟୁଟରରେ ଆସୁଛି। ଆମେ ଛୋଟ ଛୁଆ ବେଳେ ଆମେ କ୍ଷୀର ଖାଏ ସେମିତି ବୁଝଉଛନ୍ତି।
ତଥାପି ଡିସିପି ସାର୍ ଏସଡିପି ସାର୍ ଆଇଛନ୍ତି, ଏସଡିପି ଭୁଲ କରୁଛ
ଆଉ ଆମର ଦାବି ଏ ଯୋଉ ମକରା ବେହେରାକୁ ଇଏ ମିଳୁ। ଆଉ ମକରା ବେହେରା ଆପଣଙ୍କ ଦ୍ୱାରା ଆମେ କହୁଛୁ, ଇଏ ଯୋଉ ଚାଲିଛି ଏଠି, ଇଏ ବହୁତ ଅସୁବିଧା ଲୋକମାନେ ହେଉଥିବେ। ଲୋକମାନେ ବହୁତ ଲୋକ ଏଠି ଯେତିକି ଏମ୍ପ୍ଲୟି ଅଛନ୍ତି, ଆମକୁ ସମସ୍ତେ ବି ହେଲ୍ପ କରୁଛନ୍ତି, କହୁଛନ୍ତି ଇଏ ବହୁତ ହଇରାଣ କରୁଛନ୍ତି, କିନ୍ତୁ ଡରରେ କେହି କହୁନାହାନ୍ତି।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଦାବି ପୂରଣ ହଉ, ମକରା ବେହେରା ମିନିମମ୍ ଟିକେ ତାର ପରିବାର ଆର୍ଥିକ ସହାୟତା ହଉ, 10 ଲକ୍ଷ ଟଙ୍କା ପାଉ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।